ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସିକି 1:30 ହେବ ହେଇନି, ମୁଁ ଜଷ୍ଟ ରୋଷେଇ ଟିକେ ସାରିକି ଆସିଲି। ଠିଆ ହେଇ ଗୋଡ଼ କ'ଣ ହେଇଗଲାଣି। ବେଶୀ ଗୋଟେ ଡାଲମାଟା, ଯେଉଁ ଗୁରୁବାର ଡାଲମାଟା ବେଶୀ ଟେନସନ୍ ଦେବ ଜାଣିଛନ୍ତି। ସବୁ ପରିବା କାଟିକି ରୋଷେଇ କଲାବେଳକୁ ମୋ ଚୁଟିଟା ଶୁଖିନି, ଓଦା ଅଛି, ଟେନସନ୍ ଦେବ। ମୋତେ ଭୋକ ବହୁତ ଜୋରେ ଲାଗିଲା। ସକାଳେ ଚୁଡ଼ା କଦଳୀ ଟିକେ ଖାଇଥିଲି। ଦେଖନ୍ତୁ ମୁଁ କ'ଣ ଖାଉଛି, ଗଜାମୁଗ ଆଉ କଦଳୀ। କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗେ। ଭୋକ ଲାଗିଲା ତ ମୁଁ ଆଉ କ'ଣ ଖାଇବି, ଟିକେ ଗଜାମୁଗ ଖାଇଦେବା। ନିଦ ପ୍ରବଳ ଜୋରେ ଲାଗିଲାଣି, କାହିଁକିନା ଶୀଘ୍ର ଉଠା ହେଇଛି ଆଜି ନା, ସେଥିପାଇଁ। ଆଉ ଗୋଟେ ପାଳି ଗଲେ ଶେଷ କାମ। ଏଇ ଲକ୍ଷ୍ମୀ ମାଆଙ୍କର ଯେତେବେଳେ ଯେଉଁଦିନ ଆସିବେ, ତା ପୂର୍ବ ଦିନ ଆଗ ଶୀତକୁ ପଠେଇଦେବେ, ତାପରେ ସେ ଆସିବେ। ଆମମାନଙ୍କର ସେ ପରୀକ୍ଷା ନେଉଛନ୍ତି, ଦେଖୁଛନ୍ତି ଏମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରୁଛନ୍ତି କି ନାହିଁ। ଆଜି ଯେମିତି ଶୀତ ହେଉଥିଲା, ଠିକ୍ ମାଣବସା ଦିନ ହେବ, ତା ପୂର୍ବଦିନ ଶୀତ ହେବ। କାଲି ହିଁ ବେଶୀ ଶୀତ ହେଲା, କାରଣ ଆଜି ସବୁ ଭୋରୁ ଆମେ ଉଠିବା, ଶୀତ ନହେଲେ କେମିତି ହେବ? କ'ଣ ରାଗୁଛନ୍ତି ବା ଆମ ଉପରେ ମୋତେ ଲାଗୁଛି। ଏତେ ରାଗ କାହିଁକି? ଆମେ ତ ସବୁ ଆପଣମାନଙ୍କର ଅଂଶ ବିଶେଷ, ରାଗୁଛନ୍ତି କାହିଁକି? ଏଇ ଯେତେବେଳେ ମୋର ବାହାଘର ସରିଲା, ବିଶ୍ୱାସ କରିବେନି, ଶୀତ ଦିନେ ମାଣବସା ମୋ ମୁଣ୍ଡରେ ଚଡ଼କ ପଡ଼ିଯିବ। ଚଡ଼କ ମାନେ ଏତେ ଡର ମାଡ଼େ, 2ଟା ରାତିରୁ କିଏ ଉଠି ଗାଧେଇବ, ବୁଝିଲେ? ଆମେ 2ଟା ରାତିରୁ ଉଠି ଗାଧଉ ହେଲା। ଖାଇବାଟା ହଜମ ହେଉନଥିବ, ଟଙ୍କଣ କଲାବେଳକୁ ବାହାରି ପଡ଼ୁଥିବ ସିଏ, ଯେଉଁ କଷ୍ଟ। ଏବେ ବି ଉଠୁଛୁ, ସେବେ ଉଠୁଥିଲୁ, ଏବେ ବି ଉଠୁଛୁ, ହେଲା। ଜୀବନ ଯାକ ବି ଏମିତି ଉଠୁଥିବୁ, ମୁଁ ଜାଣିଛି ବଞ୍ଚିଥିଲା ଯାକ। କିନ୍ତୁ ମା ସବୁ କରୁଛ କର, ଏ ଶୀତଟା କାହିଁକି କରୁଛ? ଶୀତଟା କାହିଁକି ଏଇ ଯେଉଁ ମାର୍ଗଶିର ରଖିଲ? ଯଦି ବି ରଖିଲ ରଖିଲ, ଆସୁନ ଆସୁନ ଠିକ୍ ହେଉଛି ଆମର ଆସିବ ତ କେଉଁଦିନ ଆସିବ? ଯେଉଁଦିନ ଗୁରୁବାର ଥିବ ତା ପୂର୍ବ ଦିନ ଶୀତଟାକୁ ଆଣିକି ଆସିବ। କାହିଁକି? ପାପ କରୁଛୁ ଆମେ, ପାପ କରୁଛୁ। ଗୋଟେ ଖାଉଥିଲି ବସିକି ତ ମୁଁ କହିଲି ଆଉ ଏଇଟା ମୋ ଶାଢ଼ୀ ନୂଆ ନୁହଁ, ଏଇଟା ନୂଆ ମାନେ ନୂଆ, କିନ୍ତୁ ଗୋଟେ ଥର ପିନ୍ଧା ହେଇଥିଲା। ସେ ରେଡ଼୍ ହ୍ୱାଇଟ୍ ଶାଢ଼ୀ ମୁଁ ପିନ୍ଧିନି, ଅଛି କେଉଁଠି ଥୋଇ ଦେଇଛି ପାଉନି ତ, ଏବେ ଏଇଟା ପିନ୍ଧିଛି। ତାପରେ ସେଇ ଶାଢ଼ୀ ବେଶୀ ଟିକେ ଗୁଙ୍ଗୁନ୍ତି ପିନ୍ଧିଲେ ଭଲ ଲାଗେ, କିନ୍ତୁ ସମସ୍ତେ ସେଦିନ ପିନ୍ଧନ୍ତି ତ ସେଥିପାଇଁ ସେ ବିରକ୍ତିଆ ହୁଅନ୍ତି। ମୁଁ ବି ସେଇଟା ବେଶୀ ପିନ୍ଧେନି, ଏଇଟା ପିନ୍ଧିଦେଇଛି ଶାଢ଼ୀଟା, କଟନ୍ ଶାଢ଼ୀ ହେଲା। ବସିକି ଗଜାମୁଗ ଖାଉଛି। ଆମର ଆଜି ଅଛି ରୋଷେଇରେ, ମାନେ ଲଞ୍ଚରେ ଖେଚେଡ଼ି, ଡାଲମା, ମୁଗ ଡାଲି ପକେଇ ପୁରା ବାଡ଼ିଆ ଡାଲମାଟା ପୁରା ହେଇଛି, ମସ୍ତ, ପୁରା ମସ୍ତ ମସ୍ତ ହେଲା। ଆଉ ଅଛି ଶାଗ ଭଜା ହେଲା। ଶାଗ ଖରଡ଼ା କରିଥାନ୍ତି, ଏଇଟା ଏତେ ହେଇଯାଉଛି କି ଖାଇବ ସେ? ଖାଇ ଦେଉଥିଲେ ଆଗରୁ କଡ଼େଇ ଶାଗ ଖରଡ଼ା ମିଶିକି ଆମେ 2 ଜଣ ଖାଇଦେବୁ, କିଛି ଅସୁବିଧା ନଥିଲା। ଏବେ ଯେଉଁ ଅଣ୍ଟା ପେନ୍ ହେଉଛି, କୋଶଳା ଶାଗ ଖରଡ଼ା ଖାଇଲେ ଆଉ ହେଉନି। ଏତିକି ଟିକେ ଟିକେ ଗଲେ କାଫି। ବୟସ ବଢ଼ୁଛି ନା ଆସ୍ତେ ଆସ୍ତେ। ବୟସ ଆସିବା ପୂର୍ବରୁ ରୋଗକୁ ସାଙ୍ଗରେ ଆଣିକି ଆଉଛି। ଯେମିତି ମା ଆସିଲା ପୂର୍ବରୁ ଶୀତକୁ ଆଣିକି ଆସୁଛନ୍ତି ସାଙ୍ଗରେ, ଏମିତି ଆମମାନଙ୍କ ବୟସ ବଢ଼ିବା ପୂର୍ବରୁ ସେ ଆଗ ବାର୍ଥଡ଼େ ଥିବ କି ନା ଆଗକୁ, ସେ ଆଗ ରୋଗ ଗୋଟେ ଦେଇ ଦେଇଥିବ ହେଲା। ଏକୁ ତ ଏଇଟା ଗିଫ୍ଟ, ବାର୍ଥଡ଼େ ଗିଫ୍ଟ ହେଲା, ବାର୍ଥଡ଼େ ଗିଫ୍ଟ ଏଇଟା, ରୋଗ ନୁହଁ, ବାର୍ଥଡ଼େ ଗିଫ୍ଟ ହେଲା। ଆମ ପୁଅ ଶୋଇଛି, ଇଏ ବି ଶୋଇଛନ୍ତି, ସବୁ ସାଙ୍ଗ ଶୋଇଛନ୍ତି। ମୁଁ ଜାଣି ଜାଣି ସବୁ ଉଠିବେ, ଗାଧେଇବେ, ସବୁ ଖାଇବେ। ଏମାନଙ୍କୁ ଗାଧୁଆ ପାଧୁଆ ସାରିକି ଖାଇବା ପିଇ ସାରିଲା ବେଳକୁ ମୋ ପେଟ ଭିତରେ ମୂଷା ପୁରା ଗୋଟେ ନୁହଁ ଡଜନେ ଦୌଡ଼ିବେ, ଡଜନେ ମୂଷା ଦୌଡ଼ିବେ। ମୁଁ ସେଇଥିପାଇଁ ମୁଁ ନା ମୁଁ ପେଟ ପୂଜା ଟିକେ କରିଦେବା, ନହେଲେ ବିପି ହାଇ ହେଇଯିବ, ଅସୁବିଧା ହେବ। ଆଜି ଗୁରୁବାର, ଯଦି ଅସୁବିଧା ହେବ ଟିକେ ଅସୁବିଧା ହେଲେ ତ ଅସୁବିଧାଟା ବଡ଼ ହେଇଯିବ। ବଡ଼ମାନେ ଜାଣିଥିବେ ଆପଣମାନେ। ଆମ ମାଣବସା ବହିରେ ଲେଖା ହେଇଛି, ଯେଉଁ ନାରୀ ଗୁରୁବାର ପିଲାକୁ ମାରଇ, ମାରଇ ନୁହଁ ମାରିବି, ଗାଗ ବାଡ଼ିବ ନ ଖାଇଲା ମାନେ। ବିରକ୍ତ କରିବ, ଖାଇବିନି, ଉଠିକି ପଳେଇବ, ମାଡ଼ ଖାଇବନି ହେଲା। ସେଥିପାଇଁ ଆଡ଼େ ପେଟ ପୂଜା କରିଦିଏ। ସେମାନେ ସବୁ ପେଟ ପୂଜା କରି ଶୋଇଛନ୍ତି ବାପ ପୁଅ ଯାକ ହେଲା। ମୁଁ ଏମିତି ଏମିତି ବ୍ଲଗ୍ କରୁଛି ବୋଲି ସମସ୍ତେ କହୁଛନ୍ତି, ଟିକେ ଦୂରେଇକି ବ୍ଲଗ୍ଟା କରୁନ, ଦେଖାଯାଉନ ଟୋଟାଲି। ଆଜ୍ଞା, ଏମିତି ମୁଁ ଟିକେ ମୋଟି ନା, ଏତେ ଦୂରେଇକି ଭଲ ଲାଗୁନି ସେଥିପାଇଁ ହେଲା। ସେଥିପାଇଁ ସର୍ଟ କରୁଛି ବ୍ଲଗ୍ଟା ହେଲା। ତ ଖାଇକି ଶୋଇଛନ୍ତି, ଉଠିଲେ ଖାଇବେ। ତାଙ୍କ ପେଟ ପୂଜା ହେଇଯିବ ନା, ମୋତେ ଭୋକ ଲାଗିବନି। ଖାଇଦିଏ ଆଗ, ଆଗ ଟିକେ ଖାଇଦେଇକି ପୁରା ରେଡ଼ି ମାର୍କାରେ ସେମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ଟିକେ ଖାଇଦେଇକି କିନ୍ତୁ ଚେୟାର ଉପରେ ଘୁମେଇ ପଡ଼ିବି ଟିକେ, କାହିଁକିନା ବିରି ଚାଉଳ ଏପର୍ଯ୍ୟନ୍ତ ବତୁରେଇନି, ବତୁରେଇବି, ପୁରା ଧୋଇବି, ପୁଣି ବାଟିବି, ପୁଣି ବିରି ଫେଣିବି, ପୁଣି ପିଠା ଏତିକି କରିବି ହେଲା। କେତେବେଳେ କରିବି ଯଦି ନ କରିବି ଏ ଶୀଘ୍ର ଶୋଇ ହେବନି, ଶୀଘ୍ର ଉଠିଲେ ବି ଶୋଇ ହେବନି ହେଲା। ହଁ, ଛୁଟା ପାଟି ବସିଲା, ଶୋଇପଡ଼ିବି, ଶୋଇ ହେବନି, ଚେୟାର ଟିକେ ଘୁମେଇ ପଡ଼ିବି। ମୋ ଝିଅ ଆସିବ ସ୍କୁଲ, ତା ଖାଇବାକୁ ଦେବେନି। ଆଉ ମୋ ଦିନଟା ଏମିତି ଗଲା, ଆପଣଙ୍କ ଦିନଟା କେମିତି ଗଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସମସ୍ତେ କେଉଁ କେଉଁ ପିଠା କରୁଛନ୍ତି ସେଇଟା ବି କହିବେ। ଆଜି ତ ଚିତଉ ହେବ କ'ଣ। ମୋ ଭାଇ ଯାଇଥିଲା, ନଡ଼ିଆ ଆଣିକି ମେଞ୍ଚେ ଆଇଛି, ସବୁ ଆଣିଛି ମୋ ଭାଇ। ମାନେ ଭାଇ ଆଣିନି, ବୋଉ ଦେଇଥିଲା ହାତରେ। ବିରି, ଚାଉଳ, ନଡ଼ିଆ, ଆଉ କ'ଣ ପରିବା, ଶାଗ, କଖାରୁ, ଏଇ ପରିବା ଯାଉଛି କଖାରୁଟା ନା। ଆଉ କ'ଣ, ଆଉ କ'ଣ ସବୁ ଦେଇଥିଲା, ବିରି ଚାଉଳ ବି ଦେଇଥିଲା। ପିଠା ହେବ ଆଉ। ହଉ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।